କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତିରେ କାଳକ୍ଷେପଣ ନୀତି ବିରୁଦ୍ଧରେ ଆଜି ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ବ୍ଲକ ଓ ଜିଲ୍ଲା ସ୍ତରରେ ବିଭାଗୀୟ ଇଚ୍ଛାଶକ୍ତିର ଅଭାବ ପରିଲକ୍ଷିତ ହେଉଥିବାରୁ ଅଧିକାଂଶ ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟା ଶେଷ ହୋଇସାରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାବତ୍ ପଦୋନ୍ନତି ହୋଇପାରିଲା ନାହିଁ, ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ନିରାଶ ଭାବ ସୃଷ୍ଟି କରିଛି। ତେବେ ଜିଲ୍ଲାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମେ 2023ରେ ବିନା ପଦୋନ୍ନତିରେ ଅବସର ନେଇସାରିଲେଣି। ଯେଉଁ ଜିଲ୍ଲାମାନଙ୍କରେ ପଦୋନ୍ନତି ହେଲା, ସେମାନେ ସେହି ଜିଲ୍ଲାମାନଙ୍କରେ ଲେବୁଲ 3 କନିଷ୍ଠ ଶିକ୍ଷକମାନେ ଜିଲ୍ଲାରେ ବରିଷ୍ଠ ଶିକ୍ଷକଙ୍କଠୁ ଆଗରେ ରହିବେ ବୋଲି ସେମାନେ ତାଙ୍କ ଦାବି ପତ୍ରରେ ଦର୍ଶାଇଛନ୍ତି। ଏ ପଦୋନ୍ନତି ପ୍ରକ୍ରିୟାରେ ଚଞ୍ଚକତା କରି ଯେଉଁ ମଣ୍ଡଳ ଶିକ୍ଷା ଅଧିକାରୀମାନେ ସବୁଦିନ ପାଇଁ ଶିକ୍ଷକମାନଙ୍କ ଭବିଷ୍ୟତକୁ ଅନ୍ଧକାର କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସଂଘ ଦାବି କରିଛି। ଏନେଇ ଧାରଣାରତ ଶିକ୍ଷକ ଓ ସଂଘର କାର୍ଯ୍ୟକର୍ତ୍ତା କ'ଣ କହୁଛନ୍ତି, ଶୁଣନ୍ତୁ।
ଏ ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବର୍ଗର ଶିକ୍ଷକମାନେ ଯେଉଁ ଧାରଣା ଦେଇଛନ୍ତି, ତାର କାରଣ ହେଉଛି ଯେ 30ଟା ଜିଲ୍ଲାରେ ପ୍ରମୋସନ୍ ହେଇଗଲାଣି, 29ଟା ଜିଲ୍ଲାରେ। କେବଳ ଗୋଟାଏ ଜିଲ୍ଲାରେ ଯେଉଁଟା ପ୍ରମୋସନ୍ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ହେଇପାରୁନି। ଯେ ପ୍ରମୋସନ୍ଟା ହେଉଛି ଆମର ପାଞ୍ଚଟା ପଦବୀ। ଗୋଟା ଲେବୁଲ୍ ଭି, ଯେଉଁଟା ସାଧାରଣ ବର୍ଗ ଶିକ୍ଷକ, ଯେଉଁମାନେ ନୂଆ ପୋଷ୍ଟିଂ ହୁଅନ୍ତି, ସେମାନେ ପୁଣି ଲେବୁଲ୍ 4କୁ ଆସିବେ। ଲେବୁଲ୍ 4କୁ ଯେଉଁମାନେ ଯିବେ, ସେମାନେ ହେଉଛନ୍ତି ଆପଣଙ୍କର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର। ଲେବୁଲ୍ 3କି ଯିବେ ଯେଉଁ ଅପର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର। ଲେବୁଲ୍ 3ରୁ ଲେବୁଲ୍ 2କୁ ଯେଉଁମାନେ ଯିବେ, ସେମାନେ ହେଉଛନ୍ତି ଏବିଓ। ଲେବୁଲ୍ 2ରୁ ଲେବୁଲ୍ 1କୁ ଯିବେ ଯେଉଁମାନେ ବିଓ। ତେଣୁ ଏ ସମସ୍ତ ପ୍ରକ୍ରିୟା ଭିତରେ ଲେବୁଲ୍ 3, ଲେବୁଲ୍ 4, ଲେବୁଲ୍ 5ର ପ୍ରମୋସନ୍ ହେଇପାରୁନି। ତା ଫଳରେ ହେଉଛି କ'ଣ, ଭାକାନ୍ସି ଦେଖା ହେଉନି। ଜିଲ୍ଲାରେ ଭାକାନ୍ସି ନ ଦେଖିଲେ ଆଶାୟୀ ଯେଉଁ ପ୍ରତୀକ୍ଷିତ ମାନେ ସିଟି ବିଇଡ଼ି ତାଲିମପ୍ରାପ୍ତ ଶିକ୍ଷକମାନେ ଅଛନ୍ତି, ପ୍ରତ୍ୟାଶୀ ଶିକ୍ଷକମାନେ, ସେମାନେ ପୋଷ୍ଟିଂ ହେଇପାରିବେନି। ନହେଲେ ଆମ ଜିଲ୍ଲାରେ ପୋଷ୍ଟିଂ ହେଉନାହାନ୍ତି, ତାହେଲେ ଆମ ଜିଲ୍ଲାଟା ସବୁ ଯାଇକି ପଛରେ ଯିବ ଏବଂ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଇଯିବ। ସ୍କୁଲରେ ଶିକ୍ଷକ ନାହାନ୍ତି, କାରଣ ଭାକାଣ୍ଟ ନାହିଁ। ଆଗରୁ ଆମେ ଲେଖିକି ଦେଇଥିଲୁ, ଆମେ ଲେଖିକି ଦେଇଛୁ, ଆଲୋଚନା କରିଛୁ, କଥାବାର୍ତ୍ତା କରିଛୁ ଏବଂ ଅନୁରୋଧ କରୁଛୁ, ଅନୁନୟ କରୁଛୁ, ବିନୟ କରୁଛୁ, ଡିସ୍କସନ୍ କରୁଛୁ, ତାଙ୍କ ସାଙ୍ଗେ ଆଲୋଚନା କରୁଛୁ। କିନ୍ତୁ ଯେଉଁ କଥାକୁ ସେଇ କଥା, ପୁନର୍ବିଶିକ ଭବ, କିଛି ତାର ଫଳ ମିଳୁନି। 15 ଦିନ ହେଲା କାଡ଼ର ଆମର ଯାଇ ସବୁ ସରକାର କହିଲେ, ନିୟମ କଲେ, ଫେବୃଆରୀ ମାସରେ ଗୋଟେ କାଡ଼ର ରୁଲ୍ ପ୍ରସ୍ତୁତ, ଗୋଟେ ଗ୍ରେଡେସନ୍ ଲିଷ୍ଟ, ସମସ୍ତଙ୍କର ପ୍ରମୋସନ୍ 31/5 ଭିତରେ ସରିବ। ହ୍ୱେରାଜ ସବୁ ସମସ୍ତଙ୍କର ସରିଥିଲା ବେଳେ ଆମ କାଡ଼ ଆମର ତ୍ରୁଟି ପୂର୍ଣ୍ଣ ଗ୍ରେଡେସନ୍ ଲିଷ୍ଟ ଫେରିକି ଆଇଲା। ଆମ ଜିଲ୍ଲାରେ ହେଇନି, ସବୁ ଜିଲ୍ଲାରେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ପ୍ରମୋସନ୍ କରିସାରିଛି। ଆମେ ଦାୟୀ କାହାକୁ କରିବୁ? ଶିକ୍ଷା ବିଭାଗ, କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ବିଭାଗକୁ ଦାୟୀ କରିବୁ, ଆଉ କାହାକୁ ଦାୟୀ କରିବୁ?
ଦାବିପତ୍ର ହେଉଛି ଯେଉଁ ପ୍ରାଇମେରୀ ସ୍କୁଲ ଶିକ୍ଷକମାନଙ୍କର ଯେଉଁ ଗ୍ରେଡେସନ୍, ମାନେ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟର, ଇନ୍ସପେକ୍ଟର ବା ଡିଓ ଏବଂ ବିଓକୁ ଲେଖିଛି ଗୋଟେ ଶୁଦ୍ଧ ଗ୍ରେଡେସନ୍ ଲିଷ୍ଟ ଦେବା ପାଇଁ, ହେଲେ ସେମାନେ ପ୍ରମୋସନ୍ ପାଇବେ ଏବଂ ତାଙ୍କ ସ୍ଥାନରେ ପୁଣି ଏଠି 668 ଶିକ୍ଷକ ଆପଏଣ୍ଟମେଣ୍ଟ ପାଇବେ। ଶିକ୍ଷକ ତ ଆଉ ପ୍ରମୋସନ୍ ହେଉନି, ଆଉ ସେ ଆପଏଣ୍ଟମେଣ୍ଟ କ'ଣ ପାଇବେ? ଏଠି ଲସ୍ ହେଇଯାଉଛି କେନ୍ଦ୍ରାପଡ଼ାର। ଏଇ ଇନ୍ସପେକ୍ଟର ଅଫିସ୍ ୟାକୁ ଏପର୍ଯ୍ୟନ୍ତ ପଠାଇ ପାରିଲା ନାହିଁ, 28 ଜିଲ୍ଲାରୁ ଯାଇସାରିଲାନି। ଦଫା କ'ଣ? ତାକୁ ଗ୍ରେଡେସନ୍ ହେଲେ ସେ ପ୍ରମୋସନ୍ ପାଇବେ, ଦରମା ଅଧିକା ପାଇବେ, ଆଉ କ'ଣ? ତାକୁ ଏଇ ଯେଉଁ ଅଫିସ୍ ସବୁ ଅବହେଳା କରୁଛି, ଭୁଲ ଭାଲ କରି ପଠାଉଛି, ସେ ରିଜେକ୍ଟ ହେଇଯାଉଛି। ଯେଉଁଥିପାଇଁ କି ଆଜି ଶିକ୍ଷକ ପ୍ରାଇମେରୀ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଏଇଠି ଆନ୍ଦୋଳନ କରୁଛି। ଆଉ ସବୁ ଡାକିଥିଲେ। ଆମେ ତ ଆଗରୁ ଲଢ଼େଇ କରୁଥିଲୁ ଶିକ୍ଷକ ପାଇଁ। ଆମେ ସ୍କୁଲ, ହାଇସ୍କୁଲ ଗଭର୍ଣ୍ଣମେଣ୍ଟ କରେଇଥିଲୁ, ଇନ୍ସପେକ୍ଟର ଅଫିସ୍ କେନ୍ଦ୍ରାପଡ଼ାରେ କରେଇଥିଲୁ। ଆଜି ଦେଖୁଛୁ ଚିଠିର ଉତ୍ତର। ଏ ସରକାର ସବୁବେଳେ କର୍ମଚାରୀଙ୍କ ସୁବିଧା ପାଇଁ ପ୍ରସ୍ତୁତ ହେଇକିରି ଅଛି କାର୍ଯ୍ୟ କରିବା ପାଇଁ, କିନ୍ତୁ ଏଠି କର୍ମଚାରୀମାନେ କରେଇ ଦେଉନାହାନ୍ତି। ଦୁର୍ଭାଗ୍ୟର ବିଷୟ। ଏକଥା ଆମେ ଦୃଷ୍ଟି ଆକର୍ଷଣ କରିବୁ ସରକାରଙ୍କର। ହଁ, ଇଏ ତ ସବୁ ବିଭାଗକୁ ତାକୁ ଏବେ କରାହେଉଛି, କଲେକ୍ଟରକୁ ଦିଆହେଇଛି ଏବଂ ଉପରେ ସେମାନଙ୍କୁ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରକୁ ଦିଆହେଇଛି। ଆଉ ଏମାନେ କହୁଛନ୍ତି ତୁରନ୍ତ ଆମେ ପଠେଇବୁ ବୋଲି, କିନ୍ତୁ ଲିଷ୍ଟ ଯାହା ଦେଉଛନ୍ତି ତା ଭୁଲଭାଲ ହେଉଛି, ଫେର ରିଜେକ୍ଟ ହେଇଯାଉଛି। ଏବେ ସଂଶୋଧନ କରିକି ଲିଷ୍ଟ ତୁରନ୍ତ ଦେବେ ବୋଲି ଏ ଆନ୍ଦୋଳନ କରୁଛନ୍ତି, ଆମେ ତାକୁ ସମର୍ଥନ କରୁଛୁ।
ଯଦି ସରକାର ଆପଣଙ୍କର ଦାବି ଗୁଡ଼ିକ ପୂରଣ ନ କରିବେ ଆଗାମୀ ଦିନ?
ସରକାର ପ୍ରସ୍ତୁତ ହେଇକରି, ସରକାର ନିଜେ ଚିଠି ଲେଖିଛନ୍ତି, ସରକାର ପ୍ରସ୍ତୁତ ଅଛନ୍ତି, ଏମାନେ ଦେଉନାହାନ୍ତି, ସେଥିପାଇଁ ସେ ପାଇ ପ୍ରମୋସନ୍ ହେଇପାରୁନି, ସେମାନେ ପାଇପାରୁନାହାନ୍ତି। ଏଠି ସରକାର ଆଗ୍ରହୀ କାର୍ଯ୍ୟ କରିବା ପାଇଁ।
ଆମେ ଦେଖିଲୁ, ଶିକ୍ଷକ ସମାଜମାନେ ଯେତେବେଳେ ଆସି ଏଠି ଗୋଟେ ଧାରଣା ଦେଇଛନ୍ତି, ସେଥିପାଇଁ ଆମ ଦଳ ତରଫରୁ ଆମେ ମଧ୍ୟ ତାକୁ ସମର୍ଥନ କଲୁ। ତାଙ୍କ ଦାବିଟା ଯଥାର୍ଥତା ଅଛି। କାରଣ ମୁଁ ପ୍ରଥମେ କହି ରଖୁଛି ଯେ ଓଡ଼ିଶା ଯେତେବେଳେ ତିଆରି ହେଲା, ଇଂରେଜମାନେ କେନ୍ଦ୍ରାପଡ଼ା ବାଟ ଦେଇକରି ହିଁ ଓଡ଼ିଶାକୁ ଯାଇଥିଲେ। ଏଠି ପ୍ରଥମ ମେଡ଼ିକାଲଟା କେନ୍ଦ୍ରାପଡ଼ାର, ପ୍ରଥମ ମ୍ୟୁନିସିପାଲିଟି କେନ୍ଦ୍ରାପଡ଼ାର, ପ୍ରଥମ ଡାଇମଣ୍ଡ ଜୁବଲି କେନ୍ଦ୍ରାପଡ଼ାର। ଏଇଠୁ ଶିକ୍ଷା ଆରମ୍ଭ ହୋଇଛି। ମାତ୍ର ଦୁର୍ଭାଗ୍ୟର କଥା, ଓଡ଼ିଶାର 29ଟା ଜିଲ୍ଲାରେ ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହୋଇକରି ସମାପନ ହେବାକୁ ଯାଇଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ତ୍ରୁଟି ଦେଖାଦେଇଛି, ସେଥିପାଇଁ ଦାୟୀ କିଏ? ଆମେ ସେ ଲୋକଟାକୁ ଧରିବାକୁ ଚାହୁଁଛୁ। ଯେଉଁ କଥାରେ କାମରେ ତାଳମେଳ ରହୁନାହିଁ। 5T ଯେଉଁ ବାରମ୍ବାର କହୁଛନ୍ତି ସ୍ମାର୍ଟ ବିଦ୍ୟାଳୟ, ସ୍ମାର୍ଟ ବିଦ୍ୟାଳୟ କାହାକୁ ନେଇକି ହେବ? ଶିକ୍ଷକମାନଙ୍କୁ ନେଇକରି ସବୁ ତ ସ୍ମାର୍ଟ ବିଦ୍ୟାଳୟ ହେବ। ଖାଲି ତିନି ମାଲା ଚାରି ମାଲା କୋଠା କରିଦେଲେ ହେବ କି? ସେମାନଙ୍କ ଦାବିଟା ଜେନୁଇନ୍ ବୋଲି ଆମେ ଅନୁଭବ କରୁଛୁ ଏଇଥିପାଇଁ ଯେ ଅନ୍ୟ 30ଟା ଜିଲ୍ଲାରୁ 29ଟା ଜିଲ୍ଲାରେ ଯେତେବେଳେ ହେଇଗଲା, ଏ ଜିଲ୍ଲାରେ କାହିଁ ରହିବ? ତାପରେ ତୁମେ ବାରମ୍ବାର ସେମାନେ ତାଙ୍କର ଯେଉଁ ଦାବିଟାକୁ ଉପସ୍ଥାପନ କରୁଛନ୍ତି, ଲିଖିତ ଆକାରରେ ଦେଉଛନ୍ତି, ତାଙ୍କ କର୍ମକର୍ତ୍ତାମାନେ ଧାରଣା ଦେଉଛନ୍ତି, ଆପଣ ତାଙ୍କୁ ବ୍ୟବହାର ବି ଖରାପ କରୁଛନ୍ତି ବେଳେବେଳେ। ତେଣୁ ଗଣତାନ୍ତ୍ରିକ ଉପାୟରେ ସମସ୍ତଙ୍କର ନ୍ୟାଯ୍ୟ ଦାବି ଅଛି ତାଙ୍କର ଦାବିଟା ଉପସ୍ଥାପନ କରିବାକୁ। ତେଣୁ ଶିକ୍ଷକ ସମାଜ ଯେତେବେଳେ ଆଜି ଆସି ରାଜରାସ୍ତାରେ ବସିଛି, ସେତେବେଳେ ଆମେ ବାଧ୍ୟ ହୋଇ ଶିକ୍ଷକ ସମାଜଙ୍କୁ ସମର୍ଥନ ଦେଇଛୁ ଆମ ଜନଶକ୍ତି ପାର୍ଟି ତରଫରୁ ଏବଂ ଆଜି ମଧ୍ୟ ତାଙ୍କ ଧାରଣା ସ୍ଥଳରେ ଉପସ୍ଥିତ ଅଛୁ ଏବଂ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଆଗାମୀ 7 ଦିନ ଭିତରେ ଯଦି ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ଆମେ ମଧ୍ୟ ଆମ ଦଳ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ମୁଖ୍ୟମନ୍ତ୍ରୀ ଇଲେକ୍ସନ ପରେ ପରେ କହିଥିଲେ କେନ୍ଦ୍ରାପଡ଼ା ମୋ ଜିଲ୍ଲା ବୋଲି, ମୋ ଜିଲ୍ଲାକୁ ଦେଖିବି। ତା ଭିତରେ ଶିକ୍ଷା ବିଭାଗ ଯାଉନି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଆଉ ବର୍ତ୍ତମାନ କାର୍ଯ୍ୟ କରିବା ଅବସ୍ଥାରେ ନାହିଁ। ତାଙ୍କୁ ଯିଏ ଚଳାଉଛି ଆମର ଏଠି, ସେ ଜଣେ ଅଣ ଓଡ଼ିଆ। ଏଠି ଇଂରେଜ ଶାସନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାନକୁ କୌଣସି କଥା ଯାଉନାହିଁ। ଯଦି ଯାଆନ୍ତା, ତାହେଲେ କ'ଣ ଏ କଥାଟା ପଡ଼ିକି ରହନ୍ତା? ଶିକ୍ଷକ ସମାଜ ଆଜି ଯିଏ ହେଉଛନ୍ତି ଆମର ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଆମର ଓଡ଼ିଶାର ଆଜି ପ୍ରଗତି କଥା କହୁଥିବା, ବିକାଶ କଥା କହୁଥିବା ଏ ସରକାର ଯେଉଁ ନାରା ଦେଉଛି, ସ୍ମାର୍ଟ ବିଦ୍ୟାଳୟ କଥା କହୁଛି, ଶିକ୍ଷକମାନଙ୍କର କଥାଟା ବୁଝୁନି କାହିଁକି? ଅନ୍ୟ ଜିଲ୍ଲାରେ କଲାବେଳକୁ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ ତାଙ୍କୁ ଗନ୍ଧଉଛି ନା ପଇସା ପତ୍ର ଚାହୁଁଛନ୍ତି? କ'ଣ କହୁନାହାନ୍ତି ଯେ ଆମକୁ ଏଇଆ ଦିଅ, ତୁମେ ଜଣକେ ଆଦାୟ କରିକିରି ତାହେଲେ ଆମେ କରିଦେବୁ? ଅନ୍ୟ ଜିଲ୍ଲା କେମିତି ହେଲା, ଆମ କେନ୍ଦ୍ରାପଡ଼ା ଜିଲ୍ଲା କାହିଁ ବାକି ରହିଲା? ତେଣୁ ଏଠି ଆମର ସନ୍ଦେହ ବି ସୃଷ୍ଟି ହେଉଛି। ଯେହେତୁ ଅନ୍ୟ ଜିଲ୍ଲା ହେଉଛି, ଆମ ଜିଲ୍ଲା ହେଉନି, ସନ୍ଦେହ ସୃଷ୍ଟି ହେଉଛି। ସେଠି ବୋଧେ କିଛି ଭଲ ପାଇବା ରହୁଛି, ଭଲ ପାଇବୁ, କେନ୍ଦ୍ରାପଡ଼ାଠୁ ଭଲ ପାଉନୁ, ତେଣୁ ଭଲ ପାଇପାରୁନୁ। ଧନ୍ୟବାଦ, ନମସ୍କାର।
ଏନେଇ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟା କ'ଣ ରଖିଥିଲେ, ଶୁଣନ୍ତୁ।
Subhalakshmi Nayak, District Education Officer, Kendrapara IC. ଆମର ଯେଉଁ ଟିଚର୍ସ ମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ଗ୍ରିଭାନ୍ସ ହେଉଛି ଯେ ଆମର ଏଲିମେଣ୍ଟାରୀ ଟିଚର୍ସ ପର୍ଟିକୁଲାରଲି ଯେ ପ୍ରମୋସନଟା ତାଙ୍କର ଡିଲେ ହେଉଛି ବୋଲି। ଆମର ଗୋଟେ ରାଉଣ୍ଡ ଯେଉଁ ପ୍ରମୋସନ୍ ପାଇଁ ପ୍ରୋସେସଟା ସରିଥିଲା। ଆମର ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା, ସେଇ ଭିତରେ ଆମେ ଟ୍ରାଏ କରିଥିଲୁ ଏବଂ ତା ସହିତ 30 ମେରେ ଆମେ ପଠାଇଥିଲୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖକୁ ଆପ୍ରୁଭାଲ୍ ପାଇଁ। କିନ୍ତୁ ସେଥିରେ କେତେ ଜଣଙ୍କର ଅବଜେକ୍ସନ୍ ହେଲା। ସେ ଅବଜେକ୍ସନ୍ ଗୁଡ଼ିକୁ ଆମେ ଏବେ କମ୍ପ୍ଲାଏ କରୁଛୁ। ଆମର ବିଓମାନଙ୍କୁ ଆମେ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଜି ମଧ୍ୟ ଲେଟ୍ ଆୱାର ପର୍ଯ୍ୟନ୍ତ ଆମର ଯେତିକି ଅବଜେକ୍ସନ୍ ଅଛି, ତାକୁ କମ୍ପ୍ଲାଏ କରିକି ଏଗେନ୍ ଆମେ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖକୁ ପଠାଇବୁ ଆପ୍ରୁଭାଲ୍ ପାଇଁ।
ସେମାନେ ଦାବିପତ୍ର ଦେଉଛନ୍ତି ଆପଣଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ, କିନ୍ତୁ ସେମାନଙ୍କ ଦାବିପତ୍ର ପୂରଣ
ଶୁଣନ୍ତୁ, ଦାବିପତ୍ର ପୂରଣ ହେଉନି ସେ କଥା ନୁହେଁ। ଆମ ନିଜ ଲେବୁଲରେ ଆମେ ଯଥାୋଚିତ ଯେଉଁ ଅଛି ପ୍ରୋସେସ୍ ଗୁଡ଼ା ଯେଉଁ ଅଛି, ତାକୁ ଆମେ କମ୍ପ୍ଲାଏ କରିବା ପାଇଁ ଟ୍ରାଏ କରିଛୁ ଏବଂ ବହୁତ ଶୀଘ୍ର ସେମାନେ ତାଙ୍କର ଆପ୍ରୁଭାଲ୍ ହେଇକି ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖରୁ ଆସି ସାରିଲା ପରେ ଆମେ ସେମାନଙ୍କୁ ତାଙ୍କର ପ୍ରମୋସନ୍ ଅର୍ଡ଼ର ଆମେ ଦେଇଦେବୁ।
29 ଜିଲ୍ଲାରେ ବର୍ତ୍ତମାନ ପାଇଁ
ଗୋଟେ କଥା ହେଉଛି, ଯେଉଁ 29 ଜିଲ୍ଲାର ପ୍ରମୋସନ୍ ଆମର ପାଇସାରିଛନ୍ତି ଏଲିମେଣ୍ଟାରୀ ଟିଚର୍ସ, ସେଟା ହେଉଛି ତା ବିଷୟରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ। ଆମ ଡିଷ୍ଟ୍ରିକ୍ଟରେ କିପରି ଯଥାଶୀଘ୍ର ସେମାନେ ପାଇବେ, ତା ଉପରେ ଆମେ ବ୍ୟବସ୍ଥା କରୁଛୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।